ଯଦି ବନକୁ ଯିବ, ତାହେଲେ ତୁମ ସହିତ ମତେ ବନକୁ ନେଇଯାଅ ସ୍ୱାମୀ। ଏଇ ଶ୍ରୀ ଅଯୋଧ୍ୟାପୁରରେ ମୁଁ କାହା ମୁଖ ଚାହିଁ ବଞ୍ଚିବି ସ୍ୱାମୀ? ମୁଁ କାହା ମୁଖ ଚାହିଁ ବଞ୍ଚିବି? ତୁମ ପରା ମଧୁଶଯ୍ୟା କାଳରେ ଶପଥ କରି କହିଥିଲ, ମୁଁ ସୀତା ବିନା ଅନ୍ୟ ନାରୀ ଚାହିଁବି ନାହିଁ। ହେଲେ ଆଜି କିପରି ମୋତେ ଅନ୍ତର କରି ଚାଲିଯିବ ସ୍ୱାମୀ, କିପରି ଚାଲିଯିବ? ମୁଁ ସତ କହୁଛି ସ୍ୱାମୀ, ତୁମେ ଯଦି ମୋତେ ସତରେ ସଙ୍ଗରେ ନ ନିଅ, ମୁଁ ତାହେଲେ ଶ୍ରୀ ଅଯୋଧ୍ୟାପୁରରେ
ରାମ ବୋଲନ୍ତି ସୁନ୍ଦରୀ ଶୁଣ ମୋ ଉତ୍ତର ପ୍ରିୟ, ଶୁଣ ମୋ ଉତ୍ତର। ବନ ଜୀବ ଭୟଙ୍କର ନ ଯା ଆଗ ଚନ୍ଦ୍ର ମୁଖୀ। କେଶନେ ବଞ୍ଚିବୁ ଫଳ ମୂଳ ଖାଇ ସଖୀ ନ ଯା ଆଗ ଚନ୍ଦ୍ର ମୁଖୀ। ଜାନକୀ, ବନରେ ବହୁତ ରାକ୍ଷସ ରାକ୍ଷସୀ ଅଛନ୍ତି। ଆଉ ମଧ୍ୟ ବନର ଫଳମୂଳ ଖାଇ ତୁମେ ଜୀବନ ଧାରଣ କରିପାରିବ ନାହିଁ। ନାଇଁ ଜାନକୀ, ମୋର କଥା ମାନି ଏ ଅଯୋଧ୍ୟା ନଗରୀରେ ରହି ପିତାମାତାଙ୍କର ସେବା କର। ଜାନକୀ, ପିତାମାତାଙ୍କର ସେବା କର। ମୁଁ 14 ବର୍ଷ ପରେ ତୁମ ନିକଟକୁ ଫେରି ଆସିବି। ଜାନକୀ, ତୁମ ନିକଟକୁ ଫେରି ଆସିବି।
ପାଦେ ପଡ଼ି ସୀତା କହେ,
ଶୁଣ ବିଧାତା ଲେଖନ ଦୁଇ
ଗୋଟି ପ୍ରାଣୀକର ବାସ ହେବ
ତୁମ
ଭୋଜନ ଶେଷରେ ନେବଇ କାଳର ବାସ
ହେବ
ପ୍ରୟୋଜନ
ହେଲେ ନାଥ ମୁଁ ଅନ୍ତେ ଆଣେ। ସ୍ୱାମୀ ବନ ଗଲେ ମୁଁ ହୋଇବି ବନଗାମୀ କିମ୍ପା ଥିବି ରଘୁମଣି। ତୁମ୍ଭ ଶ୍ରୀ ଚରଣ ସେବା ଛାଡ଼ିବି ଶୁଣା ଅଛି କି ପୁରାଣେ? ସୀତାଙ୍କୁ ଛାଡ଼ି ଶ୍ରୀରାମ ଗଲେ ଘୋର ବନେ, ଶୁଣା ଅଛି କି ପୁରାଣେ?
ସ୍ୱାମୀ, ମୋର କଥା ରକ୍ଷା କରି ତୁମ ସଙ୍ଗତରେ ମୋତେ 14 ବର୍ଷ ବନକୁ ନେଇଯାଅ ସ୍ୱାମୀ। ମୁଁ ଏ ଅଯୋଧ୍ୟାପୁରରେ ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ ସ୍ୱାମୀ। ଚାତକ ପକ୍ଷୀ ଯେପରି ବର୍ଷାକୁ ସର୍ବଦା ଆଶ୍ରୟ କରିଥାଏ, ମୁଁ ସେହିପରି ତୁମ ପାଦ ସେବାକୁ ସର୍ବଦା। ତୁମେ ମୋତେ ମନା କର ନାହିଁ ସ୍ୱାମୀ। ତୁମ ସହିତ ମୋତେ 14 ବର୍ଷ ବନକୁ ନେଇଯାଅ ସ୍ୱାମୀ, ମୋତେ 14 ବର୍ଷ ନେଇଯାଅ। ମୋର କୌଣସି
ସୀତା ବାଣୀ ଶୁଣି ରାମ ମୌନ ହୋଇଲେ।
କୌଶଲ୍ୟାକୁ ଅଳଗି ଯହୁଁ ବାହାରିଲେ ରାଣୀ ଧରି ସୀତା କର। ବୋଲନ୍ତି ରେ ପ୍ରତିବ୍ରତା ଶୁଣ ମୋ ଉତ୍ତର ରାଣୀ ଧରି ସୀତା କର। କୌଶଲ୍ୟା କହନ୍ତି ଯେ ଶୁଣରେ କଲ୍ୟାଣୀ, ଲକ୍ଷ୍ମଣ ତୋତେ ଲାଗିଲା ଏତେ ମୋ ମାଗୁଣି ରାମ ପତି ଯେ ଦେବତା ସୀତା। ଏ କଥାରେ କିଛି ତୋତେ ନ କହିବି ସୀତା ରାମ ପତି ଯେ ଦେବତା। ବନବାସୀ ପଚାରିଲେ କହିବୁ ଏ ବାଣୀ, ମୋହର ଶାଶୁ ଶ୍ୱଶୁର ସମସ୍ତେ ମଲେଣି ଚିନ୍ତି ଅଯୋଧ୍ୟା ପାରେ ସୀତା।
କି ଯେବେ ରାମ ସହିତ ବନକୁ ଯିବୁ, ଲକ୍ଷ୍ମଣ ମୋର ପିଲାର ପୁଅ, ତାହା ପ୍ରତି ସ୍ନେହ ରଖିଥିବୁ। ରାମ ତୋର ସ୍ୱାମୀ ଦେବତା ସମାନ, ତାହାର ବୋଲ ମାନି ସେବା କରୁଥିବୁ। ଆଉ କଣ ତମକୁ ଅଧିକ କହିବି? ବନରେ କେହି ଲୋକ ପଚାରିଲେ କହିବୁ ମୋର ଶାଶୁ ଶ୍ୱଶୁର ସମସ୍ତେ ମଲେଣି।
ନାଇଁ ମାତା, ତୁମ ବାକ୍ୟ ଶିରେ ଘେନି ଯାଉଅଛି ମାତା।
ମୋ ଦେବତା ଅଟେ
କଥା ଅକ୍ଷରେ ଅକ୍ଷରେ ପାଳନ କରିବି ମା। ମୋର ସ୍ୱାମୀ ଦେବରକୁ କୌଣସି ମୂଲ୍ୟବାନ ଜିନିଷ ମାଗିବି ନାହିଁ। ତୁମେ କେବଳ ଏତିକି ଆଶୀର୍ବାଦ କର ସ୍ୱାମୀ। 14 ବର୍ଷ ଆମ ପାଇଁ ସୁଖମୟ ହଉ ମା, 14 ବର୍ଷ ସୁଖମୟ ହେଉ।